ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଯେପରି ଆଗରୁ କହିଥିଲି, ନୂଆ ବର୍ଷରେ ଆମେ ବହୁତ ଗୁଡ଼ିଏ ନୂଆ ସିରିଜ୍ ଆରମ୍ଭ କରିବୁ। ଆଉ ସେଇ କ୍ରମରେ ଆଜି ଆରମ୍ଭ କରୁଛୁ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଲା ଶ୍ରୀ ସଦ୍ଗୁରୁ ଦର୍ଶନ। ଏହି ସିରିଜରେ ପ୍ରତ୍ୟେକ ଅଧ୍ୟାୟରେ ଆମେ ସାଇବାବାଙ୍କର ସମସାମୟିକ ସଦ୍ଗୁରୁମାନଙ୍କର ଜୀବନୀ ବିଷୟରେ ଶ୍ରବଣ କରିବା। ବହୁ ଜଣା ଅଜଣା କଥା ଆପଣମାନେ ଜାଣିବାକୁ ପାଇବେ। ଆଶା ଆମର ଅନ୍ୟ ସିରିଜ୍ ପରି ଆପଣମାନେ ଏହି ନୂଆ ସିରିଜକୁ ମଧ୍ୟ ଭଲ ପାଇବା ଦେବେ। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ରବିବାର ଠିକ୍ ସନ୍ଧ୍ୟା 7ଟା ସମୟରେ ଏହାର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। ତେଣୁ ଅନୁରୋଧ, ଦୟାକରି ଆମର ନୂଆ ସିରିଜକୁ ପୁରା ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ହଁ, ଯେପରି କହିଥିଲି, ନୂଆ ବର୍ଷରୁ ଆମର ପ୍ରତ୍ୟେକ ଭିଡ଼ିଓର ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଇଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜି ସେହି ଭକ୍ତଙ୍କର ନାମ ହେଲା ସୁମିତ୍ରା ସାହୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ଏମିତି ଭଲ ପାଇବା ରଖିଥାନ୍ତୁ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଏହି ବିଷୟରେ କିଛି ଜାଣିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସଦ୍ଗୁରୁ ଦର୍ଶନ ସିରିଜର ଦ୍ୱିତୀୟ ଅଧ୍ୟାୟ। ଯଦି ପ୍ରଥମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ତାହା ଦେଖିପାରିବେ। ଆପଣ ଚାହିଁଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ଏସବୁକୁ ଦେଖିପାରିବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜି ଆସନ୍ତୁ ଜାଣିବା ମହାବତାର ବାବାଜୀଙ୍କ ବିଷୟରେ। ଲାହିଡ଼ି ମହାଶୟଙ୍କର ଗୁରୁ ବାବାଜୀଙ୍କର ସଶରୀରର ଉପସ୍ଥିତି ବଦ୍ରି ନାରାୟଣ ନିକଟସ୍ଥ ଉତ୍ତର ହିମାଳୟର ପାହାଡ଼ ମଧ୍ୟରେ ଏବେ ମଧ୍ୟ ଆଶୀର୍ବାଦପୂତ କରୁଛି। କୁହାଯାଏ, ବାବାଜୀ ମହାରାଜଙ୍କର ବୟସ 2000 ବର୍ଷରୁ ଉର୍ଦ୍ଧ୍ୱ। ମହାବତାର ବାବାଜୀଙ୍କ ବିଷୟରେ ଅଧିକ ଆପଣମାନେ ଅଟୋବାୟୋଗ୍ରାଫି ଅଫ୍ ୟୋଗୀ, ଯାହା ପରମହଂସ ଯୋଗାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ, ସେଥିରୁ ଜାଣିପାରିବେ। ବାବାଜୀ ଜଣେ ଅବତାର। ବାବାଜୀଙ୍କର ପରିବାର, ଜନ୍ମସ୍ଥାନ ଇତ୍ୟାଦି ତଥ୍ୟ, ଯାହା ଐତିହାସିକମାନଙ୍କର ଅତି ପ୍ରିୟ, ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ସାଧାରଣତଃ ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଯେକୌଣସି ଭାଷାରେ ସେ ସହଜରେ କଥାବାର୍ତ୍ତା କରିପାରନ୍ତି। ଲାହିଡ଼ି ମହାଶୟଙ୍କର ଶିଷ୍ୟମାନେ ତାଙ୍କୁ ଅନ୍ୟାନ୍ୟ ସମ୍ମାନଜନକ ନାମ ଦେଇଛନ୍ତି, ଯଥା ମହାମୁନି ବାବାଜୀ, ମହାରାଜ, ମହାଯୋଗୀ ଅଥବା ଶିବ ବାବା। ଜଣେ ପରମ ମୁକ୍ତ ମହାଯୋଗୀଙ୍କର ନାମ ଗୋତ୍ର ନ ଜାଣିଲେ କ'ଣ ବା ଯାଏ ଆସେ? ଲାହିଡ଼ି ମହାଶୟ କହିଛନ୍ତି, ଭକ୍ତିର ସହିତ ଯଦି କେହି ଯେକୌଣସି ସମୟରେ ବାବାଜୀଙ୍କର ନାମ ଉଚ୍ଚାରଣ କରେ, ସେହି ଭକ୍ତଙ୍କୁ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଆଶୀର୍ବାଦ ମିଳିଥାଏ। ଏହି ଗୁରୁଙ୍କର ଶରୀରର ବୟସରେ କୌଣସି ଚିହ୍ନ ଦେଖାଯାଏ ନାହିଁ। ସେ ଜଣେ ଯୁବକ ପରି ଦେଖାଯାଆନ୍ତି, ଯାହାଙ୍କର ବୟସ 25ରୁ 30 ବର୍ଷ ଭିତରେ ହେବ। କେବଳ ବାବାଜୀଙ୍କର ଇଚ୍ଛାରେ ହିଁ ଅନ୍ୟମାନେ ତାଙ୍କୁ ଦେଖିପାରନ୍ତି ବା ଚିହ୍ନି ପାରନ୍ତି। ତାଙ୍କର ଶରୀରର କ୍ଷୟ ନାହିଁ, ସେଇଥିପାଇଁ କୌଣସି ଖାଦ୍ୟର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ବାବାଜୀ କ୍ୱଚିତ ଭୋଜନ ଗ୍ରହଣ କରନ୍ତି। କେବଳାନନ୍ଦ ଥରେ ପ୍ରକାଶ କରିଥିଲେ ବାବାଜୀଙ୍କ ଜୀବନରେ ଦୁଇଟି ଅଦ୍ଭୁତ ଘଟଣା। ଥରେ ରାତ୍ରିରେ ବୈଦିକ ଯଜ୍ଞାନୁଷ୍ଠାନ ପାଇଁ ପ୍ରଜ୍ୱଳିତ କରାଯାଇଥିବା ଏକ ପ୍ରକାଣ୍ଡ ଅଗ୍ନିଶିଖା ଚାରିପାଖରେ ତାଙ୍କର ଶିଷ୍ୟମାନେ ଘେରି ବସିଥିଲେ। ହଠାତ୍ ଗୁରୁଦେବ ଖଣ୍ଡେ ଜଳନ୍ତା କାଠ ହାତରେ ଧରିଲେ ଏବଂ ନିଆଁ ପାଖରେ ବସିଥିବା ଶିଷ୍ୟର କାନ୍ଧରେ ମୃଦୁ ପ୍ରହାର କଲେ। ଲାହିଡ଼ି ମହାଶୟ ସେଠି ଉପସ୍ଥିତ ଥିଲେ ଏବଂ ସେ ପ୍ରତିବାଦ କରି କହିଲେ, "ଗୁରୁଦେବ, ଏଭଳି କି ନିର୍ଦ୍ଦୟତା?" ଏହା ଶୁଣି ଗୁରୁଦେବ ଶିଷ୍ୟଟିର କ୍ଷତବିକ୍ଷତ କାନ୍ଧ ଉପରେ ତାଙ୍କର ଉପଶମକାରୀ ହାତ ରଖିଲେ ଏବଂ କହିଲେ, "ଆଜି ରାତିରେ ଯନ୍ତ୍ରଣାଦାୟକ ମୃତ୍ୟୁରୁ ମୁଁ ତୁମକୁ ମୁକ୍ତି ଦେଇଛି। ନିଆଁରେ ପୋଡ଼ି ହୋଇ ତୁମେ ଯେଉଁ ସାମାନ୍ୟ କଷ୍ଟ ଭୋଗିଲ, ତାହାଦ୍ୱାରା ତୁମ କର୍ମଫଳର ଦୋଷ ଖଣ୍ଡନ ହୋଇଛି।" ଆଉଥରେ ଜଣେ ଅପରିଚିତ ବ୍ୟକ୍ତିର ଆଗମନ ଫଳରେ ବାବାଜୀଙ୍କର ପବିତ୍ର ସାଧୁ ଦଳ ବିଚଳିତ ହୋଇପଡ଼ିଥିଲେ। ଗୁରୁଙ୍କର ଆସ୍ଥାନ ପାଖରେ ଅଗମ୍ୟ ଶିଖରରେ ଥିବା ଏକ ସ୍ଥାନକୁ ଲୋକଟି ଅଦ୍ଭୁତ କୌଶଳର ସହିତ ଚଢ଼ି ଆସିଥିଲା। ସେ କହିଲା, "ଆପଣ ନିଶ୍ଚିତ ମହାନ ବାବାଜୀ।" ଲୋକଟିର ମୁଖମଣ୍ଡଳରେ ଏକ ଅପ୍ରକାଶ୍ୟ ଭକ୍ତି ଆଲୋକରେ ଆଲୋକିତ ହେଉଥିଲା। "ମାସ ମାସ ଧରି ଏହି ଅଗମ୍ୟ ପର୍ବତମାଳା ମଧ୍ୟରେ ମୁଁ ଆପଣଙ୍କୁ ଅବିରତ ଖୋଜି ବୁଲୁଛି। ମୁଁ ଆପଣଙ୍କୁ ନିବେଦନ କରୁଛି, ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ।" ଯେତେବେଳେ ସେହି ମହାନ ଗୁରୁ କୌଣସି ଉତ୍ତର ଦେଲେ ନାହିଁ, ଆଗନ୍ତୁକ ଜଣକ ଶିଖରର ନିମ୍ନ ଭାଗରେ ଥିବା ପ୍ରସ୍ତର ଛାଦିତ ପାର୍ବତ୍ୟ ଗୁହର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଆପଣ ଯଦି ମୋତେ ପ୍ରତ୍ୟାଖ୍ୟାନ କରନ୍ତି, ମୁଁ ଏହି ପର୍ବତ ଉପରୁ ଡେଇଁ ପଡ଼ିବି। ଭଗବତ ପ୍ରାପ୍ତି ପାଇଁ ଆପଣଙ୍କର ପଥ ପ୍ରଦର୍ଶକ ବିନା ମୋ ଜୀବନର ଆଉ କୌଣସି ମୂଲ୍ୟ ନାହିଁ। କୌଣସି ଭାବପ୍ରବଣତା ନ ଦେଖାଇ ବାବାଜୀ କହିଲେ, ତେବେ ଡେଇଁ ପଡ଼। ଆଧ୍ୟାତ୍ମିକ ମାର୍ଗରେ ବର୍ତ୍ତମାନ ତୁମର ଯେଉଁ ସ୍ଥିତି, ସେଥିରେ ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରିପାରିବି ନାହିଁ। ଲୋକଟି ଏହା ଶୁଣି ସଙ୍ଗେ ସଙ୍ଗେ ଶିଖର ଉପରୁ ଡେଇଁ ପଡ଼ିଲା। ତଟସ୍ଥ ଶିଷ୍ୟମାନଙ୍କୁ ଆଗନ୍ତୁକର ଶରୀରଟାକୁ ଆଣିବା ପାଇଁ ବାବାଜୀ ଆଦେଶ ଦେଲେ। ଖଣ୍ଡ ବିଖଣ୍ଡିତ ଶରୀରଟାକୁ ଧରି ଶିଷ୍ୟମାନେ ଫେରିଲା ପରେ ସେହି ମୃତ ବ୍ୟକ୍ତି ଉପରେ ଗୁରୁ ତାଙ୍କର ହାତ ରଖିଲେ। କି ଆଶ୍ଚର୍ଯ୍ୟ! ଲୋକଟି ଆଖି ଖୋଲିଲା ଏବଂ ସର୍ବଶକ୍ତିମାନ ଗୁରୁଙ୍କର ପାଦ ତଳେ ବିନମ୍ର ଭାବେ ସତ୍ସଙ୍ଗ ପ୍ରଣିପାତ କଲା। ପୁନର୍ଜୀବିତ ଚେଲା ଉପରେ ସ୍ନେହ ଦୃଷ୍ଟିପାତ କରି ବାବାଜୀ କହିଲେ, ବର୍ତ୍ତମାନ ତୁମେ ଶିଷ୍ୟତ୍ୱ ପାଇଁ ପ୍ରସ୍ତୁତ। ସାହସର ସହିତ ତୁମେ ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ମୃତ୍ୟୁ ତୁମକୁ ଆଉ ସ୍ପର୍ଶ କରିପାରିବ ନାହିଁ। ବର୍ତ୍ତମାନ ତୁମେ ଆମର ଏହି ସାଧୁ ଦଳ ଭିତରେ ଜଣେ ହୋଇ ରହିଲ। ତାପରେ ପ୍ରସ୍ଥାନ ପୂର୍ବରୁ ସାଧାରଣତଃ ସେ ଯେପରି କହନ୍ତି, ସେହିପରି କହିଲେ, ଡେରା ଦଣ୍ଡା ଉଠାଅ। ସମଗ୍ର ଦଳ ପର୍ବତ ଉପରୁ ଅନ୍ତର୍ନିହିତ ହୋଇଗଲେ। ମହାପୁରୁଷମାନେ କେବଳ ମନୁଷ୍ୟର ମଙ୍ଗଳ ପାଇଁ ସେମାନଙ୍କର କଥା କୁହନ୍ତି ଏବଂ ଆପାତତଃ ସ୍ୱାଭାବିକ ପ୍ରାକୃତିକ ଘଟଣାବଳୀରେ ଭାଗ ନେଇଥାନ୍ତି। ସେହିପରି ଥିଲେ ବାବାଜୀ ମହାଶୟ, ଜଣେ ମହାନ ସଦ୍ଗୁରୁ, ଜଣେ ଅବତାର ପୁରୁଷ। ବାବାଜୀଙ୍କ ବିଷୟରେ କହିଲେ ତ ଏହି ଅଧ୍ୟାୟ ବହୁତ ଲମ୍ବା ହୋଇଯିବ। ପୁଣି କେତେବେଳେ ମହାବତାର ବାବାଜୀଙ୍କ ବିଷୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଓମ୍ ସାଇରାମ। କିପରି ଲାଗିଲା ଆଜିର ଭିଡ଼ିଓଟି, ଦୟାକରି ନିଜର ମତାମତ ନିଶ୍ଚିତ ଭାବେ ଦେବେ। ହଁ, ତାହେଲେ ପୁଣି ଥରେ ଦେଖାହେବା ଆସନ୍ତା ରବିବାର ଦିନ ସନ୍ଧ୍ୟା 7ଟାରେ ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ହେଲା ଶ୍ରୀ ସଦ୍ଗୁରୁ ଦର୍ଶନ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।